3 ଦିନ ପୂର୍ବରୁ ମୁଁ ଗୋଟେ ପେୟାର ସୁ ଅର୍ଡ଼ର କରିଥିଲି। 3 ଦିନ ପୂର୍ବରୁ ମୁଁ ଗୋଟେ ପେୟାର ସୁଜ୍ ଅର୍ଡ଼ର କରିଥିଲି। Jeans, ମିଜେଲ୍, ଗ୍ଲାସ୍, ସ୍ପେକ୍ଟାକଲ୍ ଏସବୁ କେବେ ତାର ସିଙ୍ଗୁଲାର ଫର୍ମରେ ରହେନି। So we'll say spectacles, jeans, trousers, missiles, okay, shoes. କିଛି ନାହିଁ, ପରେ thank you କହିଲେ ବି ଚଳିବ। ଆକ୍ଚୁଆଲି ବି ବିଗ୍ ବିଲିୟନ୍ ଡେ ଚାଲିଛି ନା, ତ you will get the maximum discount throughout the year if will lucky enough. ମାନେ ଲକି ଏନଫ୍ ଏଥିପାଇଁ କି କୌଣସି ଜିନିଷ ତ ଭଲ ଭଲ ଜିନିଷ, ସ୍ପେସିଆଲି ସ୍ମାର୍ଟଫୋନ୍, 2-3 ମିନିଟ୍ରୁ ଅଧିକ ଟାଇମ୍ ରହୁନି, ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଛି। ମୋର ଏଇଟା ସୁଜ୍ ଥିଲା ବୋଲି ମୁଁ ପାଇଗଲି। ତ ୟାକୁ ଅନବକ୍ସିଂ କରିବା ପାଇଁ, ମାନେ ୟାକୁ ଦେଖିବା ପାଇଁ ମୋ ପାଖରେ ଦୁଇଟା ଅପସନ୍ ଅଛି। ଫାର୍ଷ୍ଟ ହେଲା, ହ୍ୟାଲୋ ଗାଇଜ୍, ମୁଁ ଗୋଟେ ସୁଜ୍ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ସେଇଟା ଏବେ ଆସିଯାଇଛି। ଆଉ ତାକୁ ଦେଖିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ମାରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ସବୁ ଭିଡ଼ିଓ ଗୁଡ଼ା ଆଗେ ଯାଇ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓକୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଏବେ ଖୋଲିବା ସେ ନୂଆ। ଗାଇଜ୍, ଏଇଟା ହେଲା ନୂଆ ସୁଜ୍। ଦେଖୁଛନ୍ତି କେତେ ବଢ଼ିଆ ହେଇଛି? ବହୁତ ବଢ଼ିଆ ହେଇଛି ନା? ମୋତେ ତ ବହୁତ ଭଲ ଲାଗିଲା। ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଓକେ, ଫାର୍ଷ୍ଟ ଟାଇମ୍ ପାଇଁ କୌଣସି ଜିନିଷ କିଣିଲା ବେଳେ ମୁଁ ସେ ଜିନିଷର ଲୁକିଂ ଉପରେ ବେଶୀ ପ୍ରାୟୋରିଟି ନ ଦେଇ, ସେ ଜିନିଷ ଯେଉଁଥିପାଇଁ କିଣାଯାଉଛି ତାପରେ ପ୍ରାୟୋରିଟି ଦେଇ ଗୋଟେ ରନିଂ ସୁଜ୍ ଅର୍ଡ଼ର କରିଛି। ଆଉ ମୁଁ କହିଲି ବୋଲି ଆପଣ ଭାବନ୍ତୁନି କି ଏତେ ବି ଖରାପ ଦେଖାହେଉଛି। ଆପଣ ଥରେ ନଜର ଦିଅନ୍ତୁ। So music please. ଯେଉଁଥିପାଇଁ ସୁଜ୍ ଅଣା ହେଇଛି, ସେ ଜିନିଷକୁ ଟେଷ୍ଟ ନ କରି ଭିଡ଼ିଓ ରଖିଦେଲେ ମଜା ଆସିବନି। ତ ମୁଁ ଏବେ ଗୋଟେ ରାଉଣ୍ଡ ରନିଂ ମାରିବି ଆଉ ଏକ୍ସପିରିଏନ୍ସ କହିବି। ମୋର ବି ଏଇଟା ଫାଷ୍ଟ ଏକ୍ସପିରିଏନ୍ସ। ଯଦି ଆପଣ ପଚାରିବେ କି ଏକ୍ସପିରିଏନ୍ସ କେମିତି ଥିଲା, ମାନେ ଏ ସୁଜ୍ର, ତ ଏ ସୁଜ୍ ୟୁଜ୍ କଲା ବାଲା ଯଦି ଏ ସୁଜ୍ ୟୁଜ୍ କରିବ ତ 10 out of 10, full recommended. ହେଲେ ମୁଁ ଡାଇରେକ୍ଟ ଲିଙ୍କ୍ ଦେବିନି ଡେସ୍କ୍ରିପସନ୍ରେ। ଯଦି ଚାହୁଁଥିବେ କିଏ, ମୋତେ କମେଣ୍ଟ ବକ୍ସରେ ଦେବେ, ମୁଁ ସେଠି ଡାଇରେକ୍ଟ ଦେଇଦେବି। ରିଜନ୍ ମୁଁ ଜାଣିଛି ଏ ଭିଡ଼ିଓରେ 100ଟା ମ୍ୟାକ୍ସିମମ୍ ଭ୍ୟୁଜ୍ ହେବ। ତା ଭିତରୁ ଯଦି କିଏ ଜଣେ ଦୁଇ ଜଣ ପଚାରିବେ, ସେମାନେ ମୋ ସାଙ୍ଗ ହେଇଥିବେ, ମୁଁ ଭିଡ଼ିଓରେ କହିଲି ବୋଲି ମୋତେ ପଚାରିଥିବେ ମୋର ଇଜ୍ଜତ ପାଇଁ। ଓକେ, ଦରକାର ଯଦି କହିଦେବେ। ଏବେ ମୁଁ ଏ ସୁଜ୍ ଆଣିଥିଲି 70% ଅଫ୍ରେ, ମାନେ ଆକ୍ଚୁଆଲ୍ ପ୍ରାଇସ୍ର ଏମ୍ଆର୍ପିର 30%। ପୁରା ଖୁସି। ଯେଉଁଦିନ ଦେଖିଲି, ଯେଉଁଦିନ ବିగ్ ବିଲିୟନ୍ ଡେ ଷ୍ଟାର୍ଟ ହେଲା, ସେଇଦିନ ରାତିରେ ଆମେ ପୁରା ଆମ ରୁମ୍ ପିଲା ଆଉ ଅଲଗା ପିଲା ମିଶିକି ସବୁ ଏମିତି ମୋବାଇଲ୍ ଫୋବାଇଲ୍ ଅର୍ଡ଼ର କରୁଥିଲେ, ବହୁତ ସାରା ଅଫର୍ ଅଛି। ତାର ଗୋଟେ ସେ ମୋବାଇଲ୍ ଆସିଯାଉଛି ଆଜି, କାଲି ତାର ରିଭ୍ୟୁ ବନା ହେବ, ମାନେ କାଲି ତା ଉପରେ ସେମିତି ଗୋଟେ ଭିଡ଼ିଓ ହେବ ଯଦି ଭଲ ହେଇପାରିଲା ତ। ଆମେ ପୁରା ଓକେ ଆଂସିୟସଲି ଜେଲସଲି ୱେଟିଂ ଥିଲୁ କେତେବେଳେ ଆସିବ Big Billion Day offer. Reason out of stock maximum time ହେଇଯାଏ ଭଲ ଭଲ ଜିନିଷ ଗୁଡ଼ା, ନହେଲେ ପ୍ରାଇସ୍ ବଢ଼ିଯାଏ। ତ ଆମେ ସେଦିନ ରାତି 12ଟାରୁ 1 ଭିତରେ ଦେଖିଲୁ, ଯେଉଁ ସୁଜ୍ ଆମକୁ ଭଲ ଲାଗିଲା, ଅର୍ଡ଼ର କରିଦେଲୁ। ଏବେ ୟାର ପ୍ରାଇସ୍ ବଢ଼ିଯାଇଛି, ବହୁତ କମ୍ ବଢ଼ିଛି, ହେଲେ ବି ବହୁତ ବହୁତ ଡିସକାଉଣ୍ଟରେ you can gate. ତ ଭୋକ ହେଲାଣି, ରନିଂ କରିଦେଲି ଟିକେ, କ'ଣ ଟିକେ ଖାଇବା।